ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର, ଇଏ ହେଉଛି ଗୋପିଆକୁଦ ଗାଁ, ଯେଉଁ ଗାଁରେ ପାଖାପାଖି 300ରୁ 400 ଲୋକେ ରହୁଛନ୍ତି ଏବଂ ଏ ଗାଁର ଏ ହେଉଛି ପ୍ରବେଶ ପଥ। ଆପଣ ଦେଖୁଥିବେ ଯେ ପ୍ରବେଶ ପଥରେ ଅବସ୍ଥା ଏମିତି, ଯେହେତୁ ଇଏ ଢଳେଇ ରାସ୍ତା। ଏବଂ ପରବର୍ତ୍ତୀ ଚିତ୍ର ଆମେ ଦେଖାଇବା ପାଇଁ ଚାହିଁବା, ଇଏ ହେଉଛି ଲୋକେ ଯେଉଁ ପ୍ରଭାବିତ ହୋଇଛନ୍ତି ଲୋକେ। ଆପଣ ଦେଖୁଥିବେ ଘରରେ କେତେ ପାଣି। ମୁଁ ମୋର ସହଯୋଗୀ ବିନାୟକଙ୍କୁ କହିବି ଏ ଦୃଶ୍ୟ ଦେଖାଇବା ପାଇଁ। ଏ ହେଉଛି ଘରେ ରହୁଥିବା ପରିବାରର ଲୋକେ ଏବଂ ଆପଣ ଦେଖୁଛନ୍ତି ଯେ ଏଠି ଆଣ୍ଠୁ ଉପରକୁ ପାଣି ଏବଂ ସେମାନେ ଏକ ପ୍ରକାର ନାକାବନ୍ଦୀ ପରିସ୍ଥିତିରେ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, ଏ ପାଣି କେତେବେଳେ ପ୍ରବେଶ କରିଛି?
କାଲି ଖରାବେଳେ 1ଟା ବେଳେ ପାଣି ହେଇଛି।
ଆପଣ ଏବେ କୋଉ ରହୁଛନ୍ତି?
ବଙ୍ଗଳାରେ, କୁଦ ଉପରେ।
ମାନେ ପ୍ରଶାସନ ତରଫରୁ ବ୍ୟବସ୍ଥା?
ଚୁଡ଼ା ଗୁଡ଼ ଖାଲି ଦିଆଯାଇଛି।
ଖାଲି ଚୁଡ଼ା ଗୁଡ଼, ରନ୍ଧା ଖାଦ୍ୟ?
ନାଇଁ, ଦିଆ ହେଇନି।
ଘରେ ସବୁ
ଓଦା।
ଶୁଣୁଥିଲେ ଯେ ରାତିରେ ଯେତେବେଳେ ପାଣି ପ୍ରବେଶ କରିଛି ଗତକାଲି ଠାରୁ ସମସ୍ତେ ଏକ ପ୍ରକାର ପାଣି ଘେରରେ ରହିଛନ୍ତି। କେବଳ ଜୀବନକୁ ବଞ୍ଚାଇବା ପାଇଁ ସେମାନେ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ଇଏ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ ପୁରା ଇଏ ସମଗ୍ର ଅଞ୍ଚଳ ଏତିକି ଲେଖାଏଁ ପାଣି ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏ କେତେବେଳେ କ'ଣ ପାଣି ପଶିଲା?
ପାଣି କାଲି ଦିନ 1ଟା ବେଳେ ପାଣି ଆସିଲା। ଆଉ ଯାହା ଉଠା ଉଠି କଲୁ, ଆଉ ଯାହା ରହିବା ତାର ବୁଡ଼ିଗଲା, ସବୁ ଧୁଆ ଧୁଇ ହେଇଯାଇଛି। ଆଉ କ'ଣ କରିବୁ? ଗୋରୁ ଗାଈ ନେଇକି ଘରେ ପଳେଇଲୁ। ଆଗ କେମିତି ଗୋମାତାଙ୍କୁ ବଞ୍ଚେଇବୁ, ପିଲା ଛୁଆଙ୍କୁ ନେଇକି ଆମେ ଅଛୁ। ଗୋଟେ ବଙ୍ଗଳା ଅଛି, ସେ ବଙ୍ଗଳା ପଛପଟେ ଗୋଟେ ଧକ୍କା ଅଛି, ଧକ୍କା ପଟରେ ଅଛୁ। ଆଉ
ବିଶେଷ କରି ହଠାତ୍ ଏ ପାଣି ମାଡ଼ି ଆସିଲା?
ହଠାତ୍ ମହାନଦୀ ପାଣି, ମହାନଦୀ ପାଣି ହଠାତ୍। ଆମର ତ ଖାଲ ଖୋଲା ସବୁଆଡ଼େ ଅଛି, ନାଗିଯାଇଛି ପାଣି। ସେ ଫଟାଫଟ ପଳେଇ ଆସିଲା ସବୁ। ଆଉ ଉଠେ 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 ବୋଲି ସେ କିଛି ବୁଡ଼ିଗଲା, କିଛି ନଷ୍ଟ ହେଇଗଲା, ଏମିତି ଅଛି।
କେତେ ପ୍ରଭାବିତ ହୋଇଛନ୍ତି ଏ ଗାଁର ଲୋକ?
ତଥାପି ଆମର ଏଠି ଅଛୁ 70 ଘର, 70 ଘର 350 300-400 ପାଳିଆ ଲୋକ ଆମର ଏଠି ଅଛୁ।
ସମସ୍ତେ ଜଳବନ୍ଦୀ?
ସମସ୍ତେ ଜଳବନ୍ଦୀରେ ଅଛନ୍ତି, କେହି ଭଲ ନାହିଁ। ସାହାଯ୍ୟ କ'ଣ, ଏ ସରପଞ୍ଚ ଆମର ଦେଇଛନ୍ତି ଚୁଡ଼ା ଗୁଡ଼, ଆଉ ରୋଷେଇ କରିବା ଖାଦ୍ୟ ଦେବେ ବୋଲି ତ କହିଛନ୍ତି, ଦିଆଯାଇନି, ଦିଆଯିବ ଆଉ ଦିଆଯିବ। ଆଉ ଆମର ଗୋମାତାଙ୍କ ସେବାରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ସେବା କରି ଚାଲିଛନ୍ତି। ସକାଳୁ ଆସିକି ସେ ବି କାଲି ବି ଆସିଥିଲେ, ସେବା ଚାଲିଛି, ଆମର ସେବା ଚାଲିଛି। କିନ୍ତୁ ମୋ କଥା ଆମ ଏଇ ଜଳମଗ୍ନରେ ଆମର ରହି
ଯେଉଁମାନେ
ଯାଇନି। ତାପରେ ଏବେ ଲାଇନ୍ ବି ବହୁତ ସମୟ କଟୁଛି।
ତିର୍ତ୍ତୋଲ ଗୋପିଆକୁଦରୁ ଆପଣମାନେ ଦେଖିପାରୁଥିଲେ ଯେ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ସମୀର ମଧ୍ୟ ପହଞ୍ଚି ସେଠାକାର କ'ଣ ସ୍ଥିତି ରହିଛି ତାହା ଦେଖାଉଥିଲେ। ତେବେ ଗତକାଲି ଦିନରୁ ହିଁ ପାଣି ପଶିଲାଣି, ଲୋକେ ଘରଦ୍ୱାର ଛାଡ଼ି କିଏ କୁଦ ଉପରେ ଆଶ୍ରୟ ନେଇଛନ୍ତି ତ କିଏ ଆଉ କେଉଁ ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଚୁଡ଼ା ଗୁଡ଼ ସେମାନଙ୍କୁ ଯୋଗାଇ ଦିଆଯାଇଛି, କିନ୍ତୁ ରନ୍ଧା ଖାଦ୍ୟ ମିଳୁନଥିବା ବେଳେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାରି ଭିତରେ କିଏ ନିଜର ଗାଈ ଗୋରୁ ଛେଳି ମଧ୍ୟ ପାଣିରୁ ଉଦ୍ଧାର କରି ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସମୀର, ଏମାନେ କେଉଁ ପରିସ୍ଥିତିରେ ଘର ଦ୍ୱାର ଛାଡ଼ି କେଉଁଠି ଏମାନେ ଆଶ୍ରୟ ନେଇଛନ୍ତି ନା ଏମାନଙ୍କୁ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି? ପ୍ରଶାସନ କିଛି ବ୍ୟବସ୍ଥା ସେମିତି କରିଛି କି ସେଠୁ ସ୍ଥାନାନ୍ତର କରିବା ପାଇଁ?
ଦେଖନ୍ତୁ, ମାଡ଼ି ଆସିଛି।